ବିଜେଡିର କନ୍ଦଳ ଭିତରେ ସୁଯୋଗ ଖୋଜୁଛି ବିଜେପି। ସୁଶାନ୍ତ ଓ ପ୍ରିୟଦର୍ଶୀଙ୍କ ଟକରାଟକରି ଭିତରେ କାହାକୁ ମିଳିବ ଟିକେଟ୍? ଉତ୍ତର ନିର୍ବାଚନ ମଣ୍ଡଳୀରେ ସବୁ ସମସ୍ୟା ଶେଷ କରିଦେଇଛନ୍ତି ସୁଶାନ୍ତ। ଯେଉଁ ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେହି ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ହାତେଇବାକୁ ଯୋଜନା କରୁଛି ବିଜେପି। ମୁଣ୍ଡ ଉପରେ ନିର୍ବାଚନ, ନେତାମାନେ ହେଲେଣି ଉଚ୍ଛନ୍ନ। ଟିକେଟ୍ ପାଇଁ ଆରମ୍ଭ ହୋଇଛି କସରତ। ତିନି ଦଳ ଭିତରେ ଭିତିରିଆ ଚାଲିଛି ଟିକେଟ୍ ପାଇଁ ଲଢ଼େଇ। ଟିକେଟ୍ ପାଇଁ ସବୁ ଦଳର ଅନେକ ଆଶାୟୀ ଥିବାବେଳେ ଟିକେଟ୍ କାହାକୁ ମିଳିବ ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ ନେଇ ସବୁବେଳେ ଜୋରସୋର ଚର୍ଚ୍ଚା ହୁଏ। ଏହି ନିର୍ବାଚନ ମଣ୍ଡଳୀରେ ରାଜନୀତି ଗଣିତର ସୂତ୍ର ଟିକେ ଏପଟ ସେପଟ ହେଲେ ଗାଦି ଦୋହଲିଯାଏ। ଗତଥର ନିର୍ବାଚନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ଉଡ଼ାଇଥିଲା ବିଜୟର ଧ୍ୱଜା। ବିଜେଡି ନେତା ସୁଶାନ୍ତ ରାଉତ ଏହି ନିର୍ବାଚନ ମଣ୍ଡଳୀରୁ ଜିତି ପିନ୍ଧିଥିଲେ ବିଜୟ ଟୀକା। ଆଉ 5 ବର୍ଷ ଭିତରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି କରି ସୁଶାନ୍ତ ପୂରଣ କରିଥିଲେ। ତେଣୁ ସୁଶାନ୍ତଙ୍କ ଲୋକପ୍ରିୟତା ଏହି 5 ବର୍ଷ ଭିତରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦ୍ୱିଗୁଣିତ ହୋଇଛି ବୋଲି ଲୋକେ କୁହନ୍ତି। ହେଲେ ସୁଶାନ୍ତଙ୍କ ଟିକେଟ୍ କାଟି ପ୍ରିୟଦର୍ଶୀ ଟିକେଟ୍ ହାତାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ବନ୍ଧୁ ମିଳନ ନାଁ ନେଇ ଭୋଟରକୁ ନିଜ ଆଡ଼କୁ ମୋଟିଭେଟ୍ କରୁଛନ୍ତି। ତେବେ ଲୋକେ କହୁଛନ୍ତି, ଯଦି ବିଜେଡି ସୁପ୍ରିମୋ ସୁଶାନ୍ତଙ୍କ ଲୋକପ୍ରିୟତା ଦେଖି ପ୍ରିୟଦର୍ଶୀଙ୍କୁ ନିରାଶ କରନ୍ତି, ତେବେ ପ୍ରିୟଦର୍ଶୀ ଏଥର ଦଳ ଡେଇଁ ପଦ୍ମ ଗାଡ଼ିଆରେ ସାମିଲ ହେବେ। ସେପଟେ ପ୍ରିୟଦର୍ଶୀ ନିଜେ ମଧ୍ୟ କହିଛନ୍ତି, ଏହି ଉତ୍ତର ନିର୍ବାଚନ ମଣ୍ଡଳୀରେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗତଥର ସୁପ୍ରିମୋ ତାଙ୍କ ଟିକେଟ୍ କାଟିଥିଲେ, କିନ୍ତୁ ପରେ ସୁପ୍ରିମୋ କାଳେ 24 ନିର୍ବାଚନ ପାଇଁ ତାଙ୍କ କଥା ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହୁଥିଲେ ପ୍ରିୟଦର୍ଶୀ। ତେବେ ବର୍ତ୍ତମାନ କାହାକୁ ଟିକେଟ୍ ମିଳିବ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଚା ଖଟିରେ ଆଲୋଚନା ହେଉଛି, ସୁଶାନ୍ତ ଜନତାଙ୍କର ପ୍ରିୟ, କାରଣ ସେ ଲୋକଙ୍କ ସେବା କରୁଛନ୍ତି। ହେଲେ ପ୍ରିୟଦର୍ଶୀଙ୍କୁ ଟିକେଟ୍ ନ ମିଳିଲେ ସେ ଦଳ ଡିଆଁ ମାରିବେ। ତେଣୁ ଏପରି ପରିସ୍ଥିତିରେ ଦଳ ଭିତରେ ସୃଷ୍ଟି ହୋଇପାରେ କନ୍ଦଳ। ସେପଟେ ଡମ୍ପିଂ ୟାର୍ଡ ସମସ୍ୟାକୁ ନେଇ ବିଜେପି କରିପାରେ ପ୍ରସଙ୍ଗ। ଆଉ ଏହି ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ଭୋଟ ହାତେଇବା ଯୋଜନା କରୁଥିବା ଚା ଖଟିରେ ଚର୍ଚ୍ଚା ହେଉଛି। ଯଦିଓ ସୁଶାନ୍ତ ରାଉତ କହିଛନ୍ତି, ସେ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ବିଜେଡି ସୁପ୍ରିମୋକୁ ଜଣାଇଥିଲେ, ଆଉ ଏହି ସମସ୍ୟାର ସମାଧାନ ଦିଗରେ ବିଜେଡି ସୁପ୍ରିମୋ ଅନେକ ପଦକ୍ଷେପ ନେଇଛନ୍ତି। ହେଲେ ଏହି ଗୋଟିଏ ସମସ୍ୟାକୁ ନେଇ ବିଜେପି ଏଥର ଭୋଟ ହାତେଇବାକୁ ଯୋଜନା କରୁଛି। ସେପଟେ ଲୋକେ କହୁଛନ୍ତି, ବିଜେଡି ନେତାଙ୍କ ଭିତରେ ଯେତେ ଛକାପଞ୍ଝା ଚାଲିଲେ ବି ସୁପ୍ରିମୋ ଭାବିଚିନ୍ତି ନିଷ୍ପତ୍ତି ନେବେ। ଆଉ ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା ଆଗରେ ବିରୋଧୀ ସହିତ ଦଳୀୟ ବିଦ୍ରୋହ ବି ଚିତ୍ପଟାଙ୍ଗ ମାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।